ସକାଳୁ ସକାଳୁ ଜଳଖିଆ ଖିଆ ହଉଛି। ସମସ୍ତେ ଚର୍ଚ୍ଚା କରୁଛନ୍ତି ମୋ ପୁଅମାନଙ୍କର। ବୋଉ, କ'ଣ ଦଉଛ? କୁକୁଡ଼ା ଟାଙ୍କୁ ଝୋଳ। ପିୟୁଷ, ହାଇ କରିଦିଅ। Good morning. କ'ଣ ଖାଉଛୁ କହିଦେବୁ? ସସ୍, ବରା ଆଉ ମାଂସ। କ'ଣ ତୋଳୁଛ? ମୁଁ ଘାଣ୍ଟ ତରକାରୀ କରିବି, ସେଥିପାଇଁ ସେ ବାଇରୁ ବିନ୍ ତୋଳି ଦେଉଛନ୍ତି ମୋ ପାଇଁ। ଆଉ ଗଛରେ ବିନ୍ସ ନାହିଁ, ଗଛ ମରିଗଲାଣି, ଶୁଖିଗଲାଣି ପୁରା। ନାଇଁ, ମୁଁ ସେଠି ଆଉ ଯୋଡ଼େ ନୂଆ ଗଛ ଲଗେଇଥିଲି ଯେ ସେଥିପାଇଁ। କେତେ ବିନ୍ ଆଣିଲ ଦେଖାଉନା? 100 ଗ୍ରାମ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। କ'ଣ କରୁଛନ୍ତି? ତ ଆଜି ହେଉଛି ରବିବାର। ତ ସକାଳୁ ସକାଳୁ ବ୍ଲଗ୍ଟି ମୁଁ ଆରମ୍ଭ କରିଦେଇଛି। ପିଲାମାନେ ବି ଜଳଖିଆ କରିସାରିଲେଣି। ଆଉ ଏବେ ମୋର କିଚେନକୁ ଯିବା ଟାଇମ୍। ତ ଏବେ ରୋଷେଇବାସ ଆରମ୍ଭ ହେଇଯିବ। ଆଜି ଘାଣ୍ଟ ତରକାରୀ ହେବ। ହଜବେଣ୍ଡକୁ କହିଥିଲି ଚିଙ୍ଗୁଡ଼ି ମାଛ ଆଣିବାକୁ, ସେଥିରେ ପକେଇବି। ଚିଙ୍ଗୁଡ଼ି ଆଣିକି ଦେଇସାରିଲେଣି। ଏବେ ଚିଙ୍ଗୁଡ଼ି ମାଛ ବି ମୁଁ ରଖିଛି ଅଲରେଡ଼ି। ଏବେ ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି କେମିତି କ'ଣ ମୁଁ ଧୋଉଛି ଆଉ କେମିତି କ'ଣ କରୁଛି। ଆଉ ଭିଡ଼ିଓରେ ଆପଣ କନେକ୍ଟେଡ଼ ରହିଥାନ୍ତୁ। ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ରବିବାର। ତ ସକାଳୁ ସକାଳୁ ଇଏ ଚିଙ୍ଗୁଡ଼ି ମାଛ ନେଇକି ପଳେଇ ଆସିଛନ୍ତି। ଆଉ ଆଜି ଘାଣ୍ଟ ତରକାରୀ କରିବି, ତ ମୁଁ କହିଲି ଯୋଡ଼େ ଚିଙ୍ଗୁଡ଼ି ମାଛ ସେଥିରେ ପକାଇଦେବା। ତ ସେ ନେଇକି ପଳେଇ ଆସିଛନ୍ତି। ଚାଲନ୍ତୁ, ମୁଁ ଏବେ ସବୁ ମାଛ ଗୁଡ଼ିକୁ ସଫା କରିଦେଉଛି।
ଦେଖାଯାଉଛି। ଏ ମାଛରେ ଏଇଟା କଣ? ଏଇଟା
ତା ମୁଣ୍ଡ।
ତା ମୁଣ୍ଡ ଟିକେ।
ହାତ ମାରିନି। ନାଇଁ ନାଇଁ, ହାତ ମାରନ୍ତିନି ବଗଉରା।
ମରି ଯାଉଛି। ହାପି ଭାଇ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ି ସବୁ ଧୋଇ ଦେଇକି ଆଣିଛି ଭାରି ଭଲ ଭାବରେ। ଆଉ ଏଠି ବି ଦେଖନ୍ତୁ, ମୁଁ ଏଥିରେ କାବୁଲି ବୁଟ, ବୁଟ ଡାଲି ଆଉ କଳା ଚଣା ସବୁ ବତୁରେଇ ଦେଇଛି ଘାଣ୍ଟ ହେବ ବୋଲି। ଆଉ ସେ ବି ଏଠି କଖାରୁ, ଟମାଟୋ ଏରା ସବୁ ନେଇକି ପଳେଇ ଆସିଲେଣି। ଆଉ ରାତି ପାଇଁ କିଛି ବିରି ବି ବତୁରେଇ ଦେଇଛି, ସେଥିରେ ଆଜି ଚକୁଳି ପିଠା ହେବ। ତ ବାଡ଼ିରୁ ବି ବିନ୍ସ ତୋଳୁଥିଲେ, କିଛି ବିନ୍ସ ବାହାରିଛି, ମୁଁ ରଖିଦେଇଛି, ସେ ଘାଣ୍ଟରେ ଆଜି ପକାଇଦେବି। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଆଗକୁ ଦେଖେଇବି କ'ଣ କ'ଣ କରୁଛି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଚୁଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏଠି ମଧ୍ୟ ଫ୍ରାଇଂ ପ୍ୟାନ୍ ଗରମ କରିନେଇଛି। ଏବେ ଚିଙ୍ଗୁଡ଼ିକୁ ସବୁ ମୁଁ ଭାଜିଦେବି। ଆପଣଙ୍କୁ କାହାକୁ କାହାକୁ ଘାଣ୍ଟ ତରକାରୀରେ ଚିଙ୍ଗୁଡ଼ି ପକେଇକି ରାନ୍ଧିଲେ ଭଲ ଲାଗେ, ନିଶ୍ଚିତ ଭାବେ ମୋତେ କମେଣ୍ଟରେ କହିବେ। ତ ଏହାର ରେସିପି ତ ଦେବିନି, କିନ୍ତୁ ଦେଖନ୍ତୁ, ଯାହା ଯାହା କରିବି ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ଚିଙ୍ଗୁଡ଼ି ମାଛ ଭାଜି ହେଇଗଲାଣି। ଆଉ ଏବେ ମୁଁ ଯାଉଛି ଅନ୍ୟ ସବୁ ଚିଙ୍ଗୁଡ଼ି ମାଛ ଗୁଡ଼ିକ ଏମିତି ଭାଜିକି ରଖିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଚୁଙ୍ଗୁଡ଼ି ମାଛ ଭଜା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ହାଣ୍ଡିରେ କିଛି ପାଣି ମୁଁ ଗରମ କରିନେଇଛି। ଏଠି ବୁଟ ଡାଲି ହେରିକା ରଖିଛି, ସେଥିରେ ଏବେ ସିଝେଇ ଦେବି। ଏଠି ଅଳ୍ପ ଯୋଡ଼ି ଚିଙ୍ଗୁଡ଼ି ଥିଲା, ତ ଏଇଟା ବସେଇ ଦେଇଛି ମୁଁ।
ପ୍ରଥମେ ମୁଁ ପାଣିରେ ସବୁ ଡାଲି ଗୁଡ଼ାକ ସିଝେଇ ଦେଉଛି। ଡାଲି ଅଧା ଅଧି ସିଝିଲା ପରେ ମୁଁ ପରିବା କାଟିକି ସେଥିରେ ଦେଇଦେବି। ତ ଫ୍ରେଣ୍ଡ, ସେଠି ମୁଁ ଡାଲି ସିଝେଇ ଦେଇଛି। ଏବେ ସେଥିରେ ମୁଁ କିଛି ଲୁଣ ପକାଇଦେବି। ତରକାରୀ ହିସାବରେ ମୁଁ ଏଠି ଲୁଣ ପକାଉଛି। ମୋର ଯେତିକି ତରକାରୀ ହେବ, ମୁଁ ସେଇ ହିସାବ କରିକି ଅନୁମାନ କରିକି ଲୁଣ ଦେଇଦେଉଛି। ଆଉ ସେଇ ହିସାବରେ ମୁଁ ଏଠି ହଳଦୀ ପାଉଡ଼ର ବି ଦେଇଦେଉଛି। ଏବେ ଏହାକୁ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ତ ଏଠି ମୋର ଘାଣ୍ଟ ତରକାରୀ ପାଇଁ ଡାଲି ବସିଗଲା। ଏପଟେ ମୋର ଚୁଙ୍ଗୁଡ଼ି ଭଜା ସବୁ କମ୍ପ୍ଲିଟ୍ ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ସବୁ ଡାଲି ପୁରା ଫୁଟିଗଲାଣି, ଜୋରିଆ ବାମ୍ଫ ବାହାରୁଛି ସେଥିରୁ। ତ ଏଠି ମୁଁ ସବୁ ପରିବା ମଧ୍ୟ କାଟି ରଖିଦେଇଛି। ଏଥିରେ ମୁଁ ଆଳୁ, ଖମ୍ବ ଆଳୁ, ବାଇଗଣ, ବିନ୍ସ, ସାରୁ ଆଉ କଖାରୁ, ବାସ୍ ସେତିକି ନେଇଛି। ଆପଣ ଚାହିଁଲେ ବି ଅନ୍ୟ କିଛି ପରିବା ବି ଆଡ଼୍ କରିପାରିବେ। ଘାଣ୍ଟ ତରକାରୀ ମାନେ ଆପଣ ଯେକୌଣସି ପରିବା ଆଡ଼୍ କରିପାରିବେ, ଯେମିତି ଭଲ ଲାଗିବ। ତ ଏବେ ମୁଁ ଏସବୁକୁ ଏଥିରେ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସବୁ ପରିବା ସେଥିରେ ଆଡ଼୍ କରିଦେଇଛି। ତାକୁ ଟିକେ ଘାଣ୍ଟି ଦେବା। ତ ଏବେ ମୁଁ ଆକୁ ଘୋଡ଼ଣୀ ଦେଇଦେଉଛି, ଫୁଟିଯାଉ। ତ ପରିବା ସିଝିବା ପାଇଁ ମୁଁ ଏବେ ବସେଇଦେଲି। ତାପରେ ମସଲା ଯାଉଛି ତିଆରି କରିବି। ମସଲା ତିଆରି କରିକି ପରିବାକୁ ଘାଣ୍ଟି ଦେବି। ତ ଫ୍ରେଣ୍ଡସ୍, ମୋର ପରିବା ବି ସିଝେଇ ଦେଇଛି ଆଉ ଚୁଙ୍ଗୁଡ଼ି ମାଛ ଭାଜିକି ରଖିଦେଇଛି। ଆଉ ଘାଣ୍ଟ ତରକାରୀ ପାଇଁ ବାସ୍ ପିଆଜ, ଅଦା, ରସୁଣ ଆଉ ଟମାଟୋ ଆପଣ ଯେମିତି କଷିକି ମାଛ ମାଂସରେ ଯେମିତି କଷିକି ରାନ୍ଧୁଛନ୍ତି, ବାସ୍ ସେମିତି କଷେଇ ଦେଇକି ଚିଙ୍ଗୁଡ଼ି ମାଛ ପକାଇ ଦେଇକି ବାସ୍ ଘାଣ୍ଟି ଦେବି ତାକୁ। ଆଉ ଏଇଠି ଦେଖନ୍ତୁ, ବୋଉ ପୁଣି ବାରିରୁ ବମ୍ବେଇ ଶାଗ ନେଇକି ପଳେଇ ଆସିଛନ୍ତି। ଆଜି ଘାଣ୍ଟ ତରକାରୀ ଆଉ ବମ୍ବେଇ ଶାଗ ଭଜା ହେବ। ଘରେ ବି କେହି ନାହାନ୍ତି ଏବେ। ସାନ ପୁଅ ଆଉ ବଡ଼ ପୁଅ, ହଜବ୍ୟାଣ୍ଡ ସବୁ ଯାଇଛନ୍ତି ବାହାରକୁ। ଆଉ ସେମାନେ ବୁଲାବୁଲି କରିକି ଆସିବା ପର୍ଯ୍ୟନ୍ତ ମୁଁ ମୋର ଯେତେ ଶୀଘ୍ର ହେବ କାମ ସାରିଦେବି, କାହିଁକିନା ସାନ ପୁଅ ବହୁତ ବାଳୁଙ୍ଗା। ତ ସେ ଆସିଲେ ଟିକେ କରେଇ ଦେଉନି ମୋତେ କିଛି। ତ ସେ ନାହିଁ, ତ ମୁଁ କାମ ଟିକେ ସାରିଦେବାକୁ ଜଲ୍ଦି ଚେଷ୍ଟା କରୁଛି। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓକୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖେଇବି ଆଗକୁ ଆଗକୁ କ'ଣ କ'ଣ କରୁଛି ମୁଁ। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର ଘାଣ୍ଟ ତରକାରୀ ପୁରା ସିଝିଗଲାଣି। ଆଉ ଏଠି ମୁଁ ତରକାରୀ ବଘାରିବା ପାଇଁ ତେଲ ଗରମ କରି ନେଇଛି। ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଡ଼୍ କରିଦେଉଛି। ଆଉ ଏବେ ଛେଚି ରଖିଥିବା ଅଦା, ରସୁଣ, ପିଆଜକୁ ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ମୁଁ ତରକାରୀରେ ଲୁଣ ହଳଦୀ ଦେଇ ଦେଇଥିଲି। ଏବେ ମସଲା ପାଇଁ ଅଳ୍ପ ଟିକେ ଲୁଣ ଦେଉଛି। ମସଲା ସେଇ ହିସାବରେ ସିଝିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଉଛି। ତ ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି ଆଉ କିଛି ଚିକେନ୍ ମସଲାକୁ ଆଡ଼୍ କରିଦେଉଛି। ଏବେ ମସଲା ଆଉ ଟିକେ ସିଝିବ। ସିଝିଗଲା ପରେ ଆମେ ଚିଙ୍ଗୁଡ଼ିକୁ ସବୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ସବୁ ସିଝିଗଲାଣି ଭଲ ଭାବରେ। ଏବେ ମୁଁ ଭାଜି ରଖିଥିବା ଚିଙ୍ଗୁଡ଼ି ସବୁ ଆଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଆମର ମିକ୍ସ ହେଇଯାଇଛି ଚିଙ୍ଗୁଡ଼ି ସହିତ ମସଲା। ଏବେ ଏହାକୁ ଆମେ ଛୁଙ୍କ ଦେଇଦେବା। ତରକାରୀ ମଧ୍ୟ ଆମର ଭଲ ଭାବରେ ସିଝି ସାରିଲାଣି। ଏବେ ମୁଁ ଏଥିରେ ଛୁଙ୍କ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଛି। ଆଉ ଆପଣ ମଧ୍ୟ ଏଇଭଳି ଭାବରେ ଚିଙ୍ଗୁଡ଼ି ପକାଇ ଘାଣ୍ଟ ତରକାରୀ ତିଆରି କରନ୍ତୁ, ଘରେ ଖାଆନ୍ତୁ।
କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏବେ ଆଉ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଘାଣ୍ଟ ତରକାରୀ ମୋର ଭଲ ଭାବରେ ଫୁଟିଗଲାଣି। ଆଉ ଏବେ ମୁଁ ସେଥିରେ ଘରେ ଏଇଠି ଭାଜି ରଖିଥିଲି ଜିରା ଗୁଣ୍ଡ, ସେଥିରେ ମୁଁ ଆଡ଼୍ କରିଦେଉଛି। ଆପଣ ଘରେ ଭାଜିକି ଜିରା ଗୁଣ୍ଡ ହିଁ ଆଡ଼୍ କରିବେ, ଦେଖିବେ ତା ଟେଷ୍ଟ ପୁରା ଭୋଜି ତରକାରୀ ପରିକା ଲାଗିବ। ଏବଂ ତା ଉପରେ କିଛି ଗରମ ମସଲାକୁ ମୁଁ ଆଡ଼୍ କରିଦେଉଛି। ବାସ୍, ତାକୁ ଟିକେ ଘାଣ୍ଟି ଦେବା ଆଉ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଫ୍ରେଣ୍ଡ, ହେଇଗଲା ମୋର ଘାଣ୍ଟ ତରକାରୀ ଏବେ କମ୍ପ୍ଲିଟ୍। ଆଉ ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଫ୍ରେଣ୍ଡ, ସେଠି ମୋର ଘାଣ୍ଟ ତରକାରୀ ରେଡ଼ି। ଆଉ ଏଠି ମୋର ବାରି ଶାଗ, ଯେଉଁ ବମ୍ବେଇ ଶାଗ, ସେ ଭଜା ବି କମ୍ପ୍ଲିଟ୍ ହେଇଯାଇଛି। ଭାତ ସେପଟେ ବସିଛି। ତ ଭାତ ଗାଳିଗଲେ ଆମର ଲଞ୍ଚର ପ୍ରିପାରେସନ୍ ଆଜି କମ୍ପ୍ଲିଟ୍ ହେଇଯିବ। ତ ଆଗକୁ ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଟିଭିରେ ସେପଟେ ଗୀତ ଲାଗୁଛି, ନାଚୁଛନ୍ତି। ମୋ ପୁଅ ବି ସେଠି ନାଚୁଛି।
ପୁଷ୍ପା, ପୁଷ୍ପରାଜ।
ତମେ କୁହ କିଛି।
ତମେ କଣ କିଛି, ତମେ ଦୁଷ୍ଟ ଖାଲି ହଉଛ।
କିଏ ଦୁଷ୍ଟ ହଉଛି? କିଏ ଦୁଷ୍ଟ ହଉଛି କହିଦେବ ସମସ୍ତଙ୍କୁ।
ବାବା।
ହଁ, ଖାଲି ଦୁଷ୍ଟ ହଉଛି।
ବାବା ଦୁଷ୍ଟ।
ତୁ ସୁନା ପୁଅ ନା?
ହଁ।
ସେଇଥିପାଇଁ ମାଙ୍କଡ଼ଙ୍କ ଭଳିଆ ଚଢିଛୁ ଉପରେ। ବସେ। କହିଦେବ, ହାଏ ସାଙ୍ଗମାନେ, କ'ଣ କରୁଛ?
ମତେ କଣ ବାଡ଼ଉଛ?
ତା ବାବାଙ୍କୁ ସେ ଉତ୍ତର ଦଉଛି ଜବାବ। କିଛି କହିବ? କୁଆଡ଼େ ଯାଇଥିଲ?
ଦେ ମତେ।
Hi friends, welcome back to my channel ଆଉ ଭେରି ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟା ଟାଇମ୍, ଏଇଠି ଫିଲ୍ମ ଦେଉଛି, ଆମେ ଟିକେ ବସିକି ଫିଲ୍ମ ଦେଖୁଥିଲୁ। ଆଉ ଏବେ ମଧ୍ୟ ନଣନ୍ଦଙ୍କ ଘରକୁ ଟିକେ ପଳେଇଥିଲି ଦ୍ୱିପହରେ, ଆଉ ଲଞ୍ଚ କରିସାରିଲା ପରେ ସେଠିକି ସମସ୍ତେ ପଳେଇଥିଲୁ। ଆଉ ଏବେ ଆସୁଛୁ ଟିକେ ସମୟ ହେଲା, ସେଥିପାଇଁ ମୁଁ ଆଉ କୌଣସି ବ୍ଲଗ୍ କରିପାରିନଥିଲି। ଆଉ ରାତିରେ ମଧ୍ୟ ବହୁତ କାମ ଆଜି। ଆଜି ଚକୁଳି ପିଠା ହେବ, ଆଉ ଯାହା ଦେଖିବା ତରକାରୀ ହେରିକା କରିବୁ, ସକାଳର ଘାଣ୍ଟ ବି ଅଛି। ଆଉ ସେଥିପାଇଁ ଆଉ କିଛି ବ୍ଲଗ୍ କରିପାରିବିନି, ଟିକେ ବ୍ୟସ୍ତ ଅଛି। ଆଉ ତ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବି। ତ ଏଇଠି ବ୍ଲଗ୍ଟି ଏଣ୍ଡ କରିଦେଉଛି, ରହୁଛି। ଆଉ ତା ପୂର୍ବରୁ କହିଦେଉଛି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର। ଆଉ କାଲି ଆସି ଆମେ ଖେଳିବା।
ଟାଟା କରିଦିଅ।
ଟାଟା। ମୁଁ କାଟିବି, ମୁଁ କାଟିବି।